ହଜିଗଲା ମାନବିକତା। କରୋନାରେ ମୃତ୍ୟୁ ହୋଇଥିବା ମହିଳାଙ୍କୁ ଛୁଇଁଲେନି ପରିବାର ଲୋକେ। ଦୀର୍ଘ ସମୟ ଧରି ପଡ଼ି ରହିବା ପରେ ସ୍ଥାନୀୟ ତହସିଲଦାରଙ୍କର ହସ୍ତକ୍ଷେପରେ ଉଠିଲା ମୃତଦେହ। ଏପରି ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଅନ୍ତର୍ଗତ ପିଙ୍ଗୁଆ ଗ୍ରାମରେ। ସୂଚନା ଅନୁଯାୟୀ, ଗଙ୍ଗାଧର ବେହେରାଙ୍କର ସ୍ତ୍ରୀ ସାବିତ୍ରୀ ବେହେରାଙ୍କର ଚଳିତ ମାସ 22 ତାରିଖରେ କରୋନା ରିପୋର୍ଟ ପଜିଟିଭ୍ ଆସିଥିଲା। ସେ ନିଜ ଘରେ ହୋମ୍ କ୍ୱାରେଣ୍ଟାଇନ୍ରେ ରହି ଚିକିତ୍ସିତ ହେଉଥିବା ବେଳେ ଗତକାଲି ତାଙ୍କର ମୃତ୍ୟୁ ହୋଇଥିଲା। ମୃତଦେହକୁ ଚାରି କାନ୍ଧ ଦେବା ପାଇଁ ପରିବାର ଲୋକେ କେହି ଆସିନଥିଲେ। ଖବର ପାଇ ଗଁଦିଆ ତହସିଲଦାର ଆଶିଷ ରଞ୍ଜନ ସାହୁ ପିଙ୍ଗୁଆ ଗ୍ରାମର ନନ୍ଦକିଶୋର ନାୟକ, ଆନନ୍ଦ ନାୟକ, ଜ୍ଞାନରଞ୍ଜନ ସିଂ ଏବଂ ଅନ୍ୟ କିଛି ସମାଜସେବୀଙ୍କ ସହଯୋଗରେ ପିପିଇ କିଟ୍ ପିନ୍ଧି ମୃତ ସାବିତ୍ରୀ ବେହେରାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ଯୁବ ତହସିଲଦାରଙ୍କର ଏତାଦୃଶ ମହତ୍ କାର୍ଯ୍ୟ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଢେଙ୍କାନାଳ ଜିଲ୍ଲା ପିଙ୍ଗୁଆରୁ ପପୁ ସାହୁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।